ଜିରୋ, ଖେଳରେ ହିରୋ। ସେମାନେ ଆଉ କେହି ନୁହନ୍ତି, ଆମ ଭାରତୀୟ କ୍ରିକେଟ ଟିମର ଖେଳାଳୀମାନେ। କିଏ ଦ୍ୱାଦଶ ତ କିଏ ସ୍କୁଲ ଡ୍ରପ୍ ଆଉଟ୍। ବିଶ୍ୱ କ୍ରିକେଟରେ ହିରୋ ସାଜିଥିବା ଭାରତୀୟ କ୍ରିକେଟ ଦଳର ଷ୍ଟାର କ୍ରିକେଟରମାନେ କେବଳ ଖେଳର ହିରୋ ଅଟନ୍ତି। ଭାରତୀୟ କ୍ରିକେଟ ଦଳକୁ ବିଶ୍ୱର ସବୁଠାରୁ ସଫଳ ଏବଂ ଶକ୍ତିଶାଳୀ ଦଳ ମଧ୍ୟରୁ ଗୋଟିଏ ବୋଲି ବିଚାର କରାଯାଏ। ଆଜି ଆମେ ଆପଣଙ୍କୁ ଭାରତୀୟ କ୍ରିକେଟ ଦଳର ବର୍ତ୍ତମାନର ଖେଳାଳିଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ କହିବାକୁ ଯାଉଛୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଟିମ୍ ଇଣ୍ଡିଆର ଅଧିକାଂଶ ତାରକା ଯେଉଁମାନେ ନିଜର ଚୌକା, ଛକା ଓ ୱିକେଟ୍ ନେବାର କ୍ଷମତା ସହ କ୍ରିକେଟ ପଡ଼ିଆରେ ହିରୋ ପାଲଟିଛନ୍ତି, ସେମାନେ ପାଠ ପଢ଼ାରେ କିନ୍ତୁ ଜିରୋ ରହିଛନ୍ତି। ଯେତେବେଳେ ପିଲାମାନେ ଚାହାନ୍ତି କି ସେମାନେ ବଡ଼ ହେଲେ କ୍ରିକେଟର ହେବେ, ପିତାମାତାମାନେ ସର୍ବଦା ଚାହାନ୍ତି କି ପ୍ରଥମେ ତାଙ୍କ ପିଲାମାନେ ଭଲ ପାଠ ପଢ଼ନ୍ତୁ। ଗୋଟିଏ ସମୟରେ ପିତାମାତା ଅନୁଭବ କରନ୍ତି ଯେ କ୍ରୀଡ଼ା ଅପେକ୍ଷା ଛୁଆଙ୍କ ପାଇଁ ଅଧ୍ୟୟନ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ ନିଜ ପିଲାମାନଙ୍କୁ ପାଠପଢ଼ା ଉପରେ ଅଧିକ ଧ୍ୟାନ ଦେବାକୁ କୁହନ୍ତି। ଆପଣ ଗିଲ୍ଙ୍କ କ୍ରିକେଟ ରେକର୍ଡ ବିଷୟରେ ଜାଣିଥିବେ, କିନ୍ତୁ ଆପଣ କ'ଣ ଜାଣନ୍ତି ଶୁଭମନ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି? ଭାରତୀୟ କ୍ରିକେଟ ଦଳର ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ଙ୍କ ଶିକ୍ଷା ବିଷୟରେ କହିବାକୁ ଗଲେ, ସେ ମୋହାଲିର ମାନବ ମଙ୍ଗଲ ସ୍ମାର୍ଟ ସ୍କୁଲରୁ ଦଶମ ପର୍ଯ୍ୟନ୍ତ ପାଠ ଶେଷ କରିଥିଲେ। ଗିଲ୍ ଆରମ୍ଭରୁ ପାଠପଢ଼ାରେ ବହୁତ ଚତୁର ଥିଲେ। ତଥାପି ବହୁତ ଶୀଘ୍ର ସେ ଏବଂ ତାଙ୍କ ପରିବାର କ୍ରିକେଟ ପ୍ରତି ତାଙ୍କର ଆଗ୍ରହକୁ ବୁଝିପାରିଲେ। ଟିମ୍ ଇଣ୍ଡିଆର ଯୁବ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ ଇଂଲଣ୍ଡ ସହିତ ଖେଳାଯାଇଥିବା ଟେଷ୍ଟ ସିରିଜ୍ ଡ୍ର କରି ସମସ୍ତଙ୍କ ହୃଦୟ ଜିତିଛନ୍ତି। ସେ ଏହି ସିରିଜରେ ଖୁବ୍ ଅଧିକ ରନ୍ କରିଥିଲେ ଏବଂ ସର୍ବାଧିକ ରନ୍ ସ୍କୋରର ମଧ୍ୟ ଥିଲେ। କ୍ରିକେଟରେ ଅଧିକ ସମୟ ବିତାଇବା ଯୋଗୁଁ ଗିଲ୍ଙ୍କ ପାଇଁ ପାଠପଢ଼ାରେ ଧ୍ୟାନ ଦେବା କଷ୍ଟକର ହୋଇପଡ଼ୁଥିଲା। କିନ୍ତୁ ଅନେକ ରିପୋର୍ଟ ଅନୁଯାୟୀ ଶୁଭମନ କେବଳ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, କାରଣ ସେତେବେଳେ ତାଙ୍କୁ 19 ବର୍ଷରୁ କମ୍ ଦଳରେ ଚୟନ କରାଯାଇଥିଲା। ଅଧିନାୟକ ରୋହିତ ଶର୍ମା ନିଜର ପ୍ରାଥମିକ ଶିକ୍ଷା ଆୱାର ଲେଡି ଅଫ୍ ଭେଲାନକାନ୍ନି ହାଇସ୍କୁଲରୁ ଗ୍ରହଣ କରିଥିଲେ। ପରେ କ୍ରିକେଟରେ ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ସେ ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟରୁ ଛାତ୍ରବୃତ୍ତି ପାଇଥିଲେ। ରୋହିତ ତାଙ୍କର ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, କିନ୍ତୁ ନିଜ କ୍ରିକେଟ କ୍ୟାରିୟରରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ପାଇଁ କଲେଜରେ ପାଠପଢ଼ା ଛାଡ଼ି ଦେଇଥିଲେ। ବର୍ତ୍ତମାନ ଦୁନିଆର ସଫଳତମ ବ୍ୟାଟର ଭାବେ ପରିଗଣିତ ଭାରତୀୟ ତାରକା ବିରାଟ କୋହଲି ଦିଲ୍ଲୀର ବିଶାଳ ଭାରତୀ ପବ୍ଲିକ ସ୍କୁଲ ଏବଂ ସେଭିୟର କନଭେଣ୍ଟ ସ୍କୁଲରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ। ବିଶ୍ୱକପ୍ରେ ଭାରତୀୟ ଅଣ୍ଡର-19 ଦଳର ନେତୃତ୍ୱ ନେଉଥିବା ବେଳେ କୋହଲି ସେତେବେଳେ ଉଚ୍ଚଶିକ୍ଷା ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଶ୍ରେଷ୍ଠ ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ଜଣାଶୁଣା ରବୀନ୍ଦ୍ର ଜାଡେଜା ଗୁଜରାଟର ଶାରଦାଗ୍ରାମ ସ୍କୁଲରୁ ଶିକ୍ଷା ସମାପ୍ତ କରିବା ପରେ ପାଠପଢ଼ା ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କ କ୍ରିକେଟ କ୍ୟାରିୟର ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଥିଲେ। ଦୁନିଆର ସବୁଠାରୁ ଘାତକ ଦ୍ରୁତ ବୋଲର, ଭାରତୀୟ ଦଳର ସ୍ପିଡଷ୍ଟାର ଜସପ୍ରୀତ ବୁମରା ଗୁଜରାଟ ଅହମ୍ମଦାବାଦର ନିର୍ମାଣ ହାଇସ୍କୁଲରେ ପଢ଼ିଥିଲେ ଏବଂ ସେ ଉକ୍ତ ବିଦ୍ୟାଳୟରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପରେ ପାଠପଢ଼ା ଛାଡ଼ିଥିଲେ। ଭାରତୀୟ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନବମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି। ଏମ୍କେ ହାଇସ୍କୁଲରେ ସେ ନବମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପରେ କ୍ରିକେଟ ଉପରେ ଧ୍ୟାନ ଦେବାକୁ ପାଠପଢ଼ା ଛାଡ଼ିଥିଲେ। ଡାହାଣହାତି ତାରକା ବ୍ୟାଟର ଶ୍ରେୟସ ଆୟର ଆର୍.ଏ. ପୋଦାର କଲେଜ, ମୁମ୍ବାଇରୁ ବାଣିଜ୍ୟରେ ସ୍ନାତକ ହାସଲ କରିଛନ୍ତି। Bureau report, Argus digital.